Happy Navratri to you all. ସମସ୍ତଙ୍କୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା। Hi everyone, welcome to my kitchen again. ତ ଆଜି ମୋର କିଚେନ୍ରେ ପ୍ରସ୍ତୁତ ହେଇଛି ମାଆଙ୍କର ପ୍ରସାଦ, ଯେଉଁଟାକି ମୁଁ ହେଲ୍ଦି ପ୍ରସାଦ ଗୋଟେ ତିଆରି କରିଛି ରାଗି ବା ମାଣ୍ଡିଆ ଗୁଣ୍ଡରେ। ଆପଣମାନଙ୍କୁ ଦେଖାଉଛି। ମୁଁ ନେଇଛି ଅର୍ଗାନିକ୍ ମାଣ୍ଡିଆ ପାଉଡ଼ର ବା ଯେଉଁ ଗୁଣ୍ଡ ଆସେ, ସେଇଟା ନେଇଛି 100 ଗ୍ରାମ୍ସର। ତାଠୁ ଆଉ ଟିକେ କମ୍ ନେଇଛି ଜବରର, ଯେଉଁ ଜୱାର ଆମେ ଯେଉଁଟା ଖାଏ, ଅଟାରେ ମିଶେଇକି ରୁଟି ହେଇଥାଏ, ସେଇଟାକୁ ମୁଁ ନେଇଛି 80 ଗ୍ରାମ ହେବ। ଟିକେ କମ୍ ନେଇଛି ମାଣ୍ଡିଆ ଗୁଣ୍ଡଠୁ। ତାପରେ ଆଉ ସବୁ କ'ଣ କ'ଣ ମିଶେଇଛି ଆପଣମାନଙ୍କୁ ଦେଖାଉଛି। ମଖାନା ନେଇଛି। ଡ୍ରାଏ ଫ୍ରୁଟ୍ସରେ ଆପଣମାନେ ଯାହା ବି ନେଇପାରିବେ, ମୋ ପାଖରେ ଯାହା ଥିଲା ମୁଁ ନେଇଛି। କାଜୁ ଟିକେ ନେଇଛି, ଆଲମଣ୍ଡ ନେଇଛି, କିସମିସ୍ ନେଇଛି, ପିସ୍ତା ନେଇଛି। ଆଉ ଫ୍ରୁଟ୍ସରେ ଯାହା ଶୁଖିଲା ଫ୍ରୁଟ୍ସ ନେବେ, କଦଳୀ ନେଲେ ଟିକେ ଗିଲା ହେଇଯାଏ। ଏଇଟା ଶୁଖିଲା ଭୋଗ ମୁଁ ତିଆରି କରୁଛି ଆଜି, ତେଣୁ ଫ୍ରୁଟ୍ସ ନେଇଛି, ନଡ଼ିଆ ନେଇଛି, ଆଉ ଏଇଟା ନେଇଛି ଛତୁଆ ନେଇଛି। ଦେଖନ୍ତୁ, ଗୋଟେ ବୁଟ ଛତୁଆ ନେଇଛି ଆଉ ଗୁଡ଼ ନେଇଛି, ଏଇଟା ଗୁଜୁରାତି ଟିକେ ନେଇଛି। ତ ଏଇ ସବୁ ଜିନିଷକୁ ମିଶେଇକି ବହୁତ ସହଜ ଉପାୟରେ ବହୁତ ହେଲ୍ଦି ପ୍ରସାଦ ମୁଁ ଆଜି ତିଆରି କରିଛି। ଏଇଟା ଦେଖନ୍ତୁ, ଜବରର ଅଟା ଆଉ ଏଇଟା ମାଣ୍ଡିଆର ଅଟା, ଦୁଇଟାକୁ ଆମେ ଫ୍ରାଏ କରିବା, କାହିଁକିନା ଏଇଟା କଞ୍ଚା ଅଟା। ଆଉ ଏଇଟା ଦେଖନ୍ତୁ, ଆମର ଯେଉଁ ଆସେ ବେସନର ଚଣା ଛତୁଆ ଯେଉଁଟା ଆସେ, ଆଉ ଗୁଡ଼। ଆପଣ ସେଇ ଜାଗାରେ ଚିନି ବି ଦେଇପାରିବେ। ଘିଅ ତ ନିଶ୍ଚୟ ଆମେ କରିବା ଦେବା ଏଥିରେ। ଆଉ ଲଡ଼ୁ ଯେଉଁଟାକି ଟିକେ ଭଲ ଷ୍ଟିକି ହେବ ବୋଲି, ବାଇଣ୍ଡ ହେବ ବୋଲି ମୁଁ ଲଡ଼ୁ ଦେଇଛି। ନହେଲେ ଆପଣମାନେ ଚାହିଁଲେ ନିଜେ ଘରେ ବୁନ୍ଦି ତିଆରି କରିକି ବି ଦେଇପାରିବେ। ତ ଏଠି ଆମେ ସମସ୍ତେ ପୂଜା ପର୍ବରେ ଓଡ଼ିଆମାନେ ଆମର ଚୂଡ଼ା ଘଷା ପ୍ରାୟ ହେଇଥାଏ। ଏଇଟା ସେମିତି ଗୋଟେ ପ୍ରକାର ଘଷା କହିଲେ ଚଳେ, କିନ୍ତୁ ଏଇଆକୁ ମୁଁ ଟିକେ ହେଲ୍ଦି କରିବା ପାଇଁ, କାରଣ ପ୍ରସାଦ ତିଆରି କଲାବେଳେ କ'ଣ କ'ଣ ଆମେ ଖାଇପାରିବୁ, ମୁଁ ସେମିତି ଦେଖିକି ପ୍ରସାଦ ଲଗେଇଲା ପରେ ସେମିତି ପ୍ରସାଦ କରିଥାଏ। ବେଶୀ ଚିନି ଏସବୁ ଜିନିଷ ଦେଇକି ମୁଁ ଟିକେ କରେନି ବେଶୀ। ତ ପ୍ରଥମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଘିଅରେ ଭାଜିଦେବା। ଭାଜିକି ଆପଣମାନେ କାଢ଼ି ଦେଇପାରିବେ, ପଛରେ ମିଶାଇ ପାରିବେ, କିନ୍ତୁ ମୁଁ ସବୁ ଏକା ସାଙ୍ଗରେ କରିଛି। ବାକି ଯେଉଁ କଞ୍ଚା ଥିଲା ମୋର ଜବରର ଯେଉଁ ଅଟାଟା ଆଉ ଯେଉଁ ରାଗି ଫ୍ଲୋର୍ ବା ମାଣ୍ଡିଆ ଗୁଣ୍ଡ, ତାକୁ ଆମେ ଭାଜିବା। ଆଗ ପ୍ରଥମେ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ପାତି ଯେଉଁଟା ଭଲ ଭାବରେ ଭାଜି ହେଇଗଲା ପରେ, ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଭାଜି ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ତାପରେ ମିଶାଇବା ଆମର ସେ ଅଟା। ଅଟାର ଫ୍ଲେଭର୍ ପୁରା ଯେତେବେଳେ ଅଟା ଭାଜି ହେଇଯିବା ଭଳିଆ ଲାଗିବ, ସେତେବେଳେ ଆମେ ଫ୍ଲେମ୍କୁ ବନ୍ଦ କରିବା। ତାପରେ ମୁଁ ସବୁ ସେଟା ଥଣ୍ଡା ହେଲା ବେଳକୁ, ଫ୍ଲେମ୍ଟା ଥଣ୍ଡା ହେଲା ପରେ ଆମେ ଫ୍ରୁଟ୍ସ ମିଶାଇବା। ସେଇ ସମୟରେ ଫ୍ରୁଟ୍ସକୁ ଛୋଟ ଛୋଟ ଖଣ୍ଡ କରି କାଟିବା। ଏଥିରେ ବେଶୀ ଆପଲ୍ ଆଉ ଅନାର ଏଇସବୁ ଜିନିଷ ଭଲ ଲାଗେ। ଅଙ୍ଗୁର ଆଉ କଦଳୀ ଦେଲେ ଟିକେ ସେଇଟା ଯେହେତୁ ଆମେ ଗୋଟେ ଘଷା ଭଳିଆ କରିବା, ସେଇଟା ଟିକେ ଚକଟି ହେଇଯାଏ, ଶୁଖିଲା ରୁହେନି। ସେଥିପାଇଁ ମୁଁ ଆଜି କଦଳୀ ଆଡ଼୍ କରିନି ଏଥିରେ, ପିଅର ଦେଇଛି। ଆଉ ଅନାର ଟିକେ ଦେବା। ଅନାର ତ ନିଶ୍ଚୟ ଭଲ ବି ଦେଖାଯାଏ ଆଉ ଭଲ ଲାଗେ ବି। ଗୋଟେ ଆପଲ୍ର ଅଧା ଦେଇଛି। ଯେଉଁ ଯେତିକି ମୁଁ କରିଛି ଭୋଗ, ତା ପାଇଁ ଏତିକି ଫ୍ରୁଟ୍ସ ମୁଁ ଦେଇଛି। ଚାହିଁଲେ ଅଧିକା ଫ୍ରୁଟ୍ସ ଆପଣ ଦେଇପାରିବେ। ତ ନଡ଼ିଆ ମୁଁ ଟିକେ ନାକୁ ପାତି କରିକି ଆଡ଼୍ କରିଥିଲି। ଆଉ ଯେଉଁ ଦୁଇ ଚାରି ଖଣ୍ଡ ନଡ଼ିଆ ଥିଲା, ତାକୁ ମୁଁ କୋରି ଦେଇଛି, କାହିଁକିନା ଏଇଟା ଆମେ ଯେତେବେଳେ ଚୁଡ଼ା ଘଷା ଯେମିତି କରେ, ନଡ଼ିଆକୁ ଚୁଡ଼ା ସାଙ୍ଗରେ ଘଷାଯାଏ। ଆଜି ମୁଁ ଏଇ ଯେଉଁଟା ଭାଜିଛି ମାଣ୍ଡିଆ ଗୁଣ୍ଡ ଆଉ ଜୱାରର ଯେଉଁ ଅଟାଟା, ତା ସାଙ୍ଗରେ ନଡ଼ିଆ ଗୁଡ଼ ସବୁ ମିଶେଇକି ମୁଁ ଘଷିବି ବା ତାକୁ ମିଶେଇବି ଭଲ ଭାବରେ ହାତରେ। ଏଇଟା ମୋର ଗୁଜୁରାତି ଗୁଣ୍ଡ ଫ୍ଲେଭର୍ ପାଇଁ ମୁଁ ଦେଇଛି। ତାକୁ ଥଣ୍ଡା ହେଇଗଲା ପରେ ଭଲ ଭାବରେ ହାତରେ ମିଶେଇବେ। ଆଉ ତା ସାଙ୍ଗରେ ଏଇ ଚଣାର ଯେଉଁ ଛତୁଆ ଆମର ଆସେ, ବୁଟ ଛତୁଆ, ସେଇଟାକୁ ମୁଁ ପ୍ରାୟ 100 ଗ୍ରାମ ନେଇଥିଲି, ସେଇଟାକୁ ମିଶେଇଛି। ଗୁଡ଼ ବାଇଣ୍ଡ କରିବା ପାଇଁ ଗୁଡ଼ ଦେଇଛି। ସେଇ ଜାଗାରେ ଚିନି ବି ଆପଣମାନେ ଦେଇପାରିବେ ବା ଅଟା ସାଙ୍ଗରେ ଭାଜି ଦେଇପାରିବେ ଚିନିଟା। ତାପରେ ନଡ଼ିଆ ମିଶେଇବା। ସବୁ ଜିନିଷକୁ ହାତରେ ଭଲ ଭାବରେ, ଏଇଟା ଚାମଚରେ ଗୋଳିଲେ ଭଲ ଆସେନି, କାହିଁକିନା ସବୁର ଟେଷ୍ଟ ଯେମିତି ମିଶିକି ଆସିବ। ପୁରା ଓଡ଼ିଆମାନଙ୍କର ଚୁଡ଼ା ଘଷା ଭଳିଆ ଏଇଟା, କିନ୍ତୁ ବହୁତ ହେଲ୍ଦି। ଆପଣମାନେ ନିଶ୍ଚୟ କରିବେ। ଯେକୌଣସି ପର୍ବରେ ଏଇଟା କରିକି ଭୋଗ ଲଗେଇ ପାରିବେ। ଶୁଖିଲା ପ୍ରସାଦ ଯେତେବେଳେ ଆମେ ତିଆରି କରୁଛେ, ଏଇଟା ଭଲ ଲାଗେ କରିବା ପାଇଁ। ତ ବୁନ୍ଦି କରିକି ନିଜେ ଦେଇପାରିବେ। ମୋତେ ଆଜି ବୁନ୍ଦି କରିବାକୁ ସମୟ ନଥିଲା ପୂଜା ସମୟରେ, ତେଣୁ ମୁଁ ଏଇଟା ଯେଉଁ ମିହିରଦାନାର ଯେଉଁ ଲଡ଼ୁ ଆସେ, ସେଇଟାକୁ ଆଡ଼୍ କରିଛି। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଆମେ ଫ୍ରୁଟ୍ସକୁ ଆଡ଼୍ କରିବା। ତ ଏଇଟା ମୋର ପ୍ରସାଦ ଆଜି ତିଆରି ହେଇଥିଲା, ବହୁତ ହେଲ୍ଦି ପ୍ରସାଦ ଆଉ ଏତେ ଟେଷ୍ଟି ହେଇଥିଲା। ମୁଁ କଲୋନୀରେ ବି ଯାହାକୁ ଆଜି ଦେଇଥିଲି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା ମୋର ପ୍ରସାଦ ଆଜି। ତେଣୁ ଆପଣମାନେ ନିଶ୍ଚୟ ଯେତେବେଳେ ଶୁଖିଲା ପ୍ରସାଦ ତିଆରି କରୁଛନ୍ତି, ଆମେ ସବୁବେଳେ ଚୁଡ଼ାରେ ନ କରିକି, କାରଣ ଚୁଡ଼ା ତ ନବରାତ୍ରିରେ ଖିଆଯାଏନି, ତେଣୁ ଏମିତି ରାଗିରେ ବା ମାଣ୍ଡିଆ ଗୁଣ୍ଡରେ କରିବେ। ଏଇଟା ତ ମିଲେଟ୍ ଶକ୍ତି, ଯେଉଁଟା ଆମେ ସବୁବେଳେ ସବୁ ଖାଇବାରେ ଆମର ମିଲେଟ୍କୁ ଇନକ୍ଲୁଡ଼ କରିବା କଥା। ତେଣୁ ସେଇଥିପାଇଁ ମୁଁ ଆଜି ମାଆଙ୍କୁ ଖୁଆଇଛି ମିଲେଟ୍ର ପ୍ରସାଦ, ଶୁଖିଲା ପ୍ରସାଦ। ନିଶ୍ଚୟ କରିକି ଥରେ ଟ୍ରାଏ କରିବେ ମୋର recipe. Stay tuned with for another video. Thank you, bye bye.